ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ସାଇକେଲକୁ ଧକ୍କା ଦେଇ ବାଇକ୍ ଚାଳକ ଗୁରୁତର। ହରିଚନ୍ଦନପୁର ଥାନା ଅନ୍ତର୍ଗତ ଭାଇ ଭାଇ ଢାବା ନିକଟରେ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହୋଇ ବାଇକ୍ ଚାଳକଙ୍କ ସମେତ ଦୁଇ ଜଣ ସାଥୀ ଓ ସାଇକେଲ ଚାଳକ ଉଭୟ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଥିବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ସୁକିନ୍ଦା କାଳିଆପାଣି ଅଞ୍ଚଳରୁ ବିଜୟ ମହାକୁଡ଼, ରାମ ମୁଣ୍ଡା, ଅଧୁର ମୁଣ୍ଡା ପ୍ରମୁଖ OD 09K 9770 ନାମକ ଏକ ବାଇକ୍ ଯୋଗେ ଯୋଡ଼ା ବାମମ୍ବାରୀ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା କାଦୁଅଡିହା ଗ୍ରାମ ମୁଣ୍ଡା ସାହିର କୁଶି ମୁଣ୍ଡା, ବୟସ 14 ବର୍ଷ, ଏକ ସାଇକେଲ ଯୋଗେ ରାସ୍ତା ପାର ହୋଇ ଘରକୁ ଫେରୁଥିବା ସମୟରେ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଦୁର୍ଘଟଣାରେ ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ବିଜୟ ମହାକୁଡ଼ଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।